ହ୍ୟାଲୋ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟିକୁ ପଢ଼ିବା। ଭାରତର ସବୁଠାରୁ ସୁନ୍ଦର ମହଲ କ'ଣ ଓ କେଉଁଠାରେ? ପୁଣି ଥରେ ସାଙ୍ଗମାନେ, ପ୍ରଶ୍ନଟିକୁ ପଢ଼ିବା। ଭାରତର ସବୁଠାରୁ ସୁନ୍ଦର ମହଲ କ'ଣ ଓ କେଉଁଠାରେ? ଏହାର ଉତ୍ତରଟି ହେଉଛି ତାଜମହଲ, ଆଗ୍ରାଠାରେ। ସାଙ୍ଗମାନେ, ଦ୍ୱିତୀୟ ପ୍ରଶ୍ନଟିକୁ ପଢ଼ିବା। ଦିଲ୍ଲୀରେ ଲାଲକିଲ୍ଲା କିଏ ତିଆରି କରିଥିଲେ? ଦିଲ୍ଲୀରେ ଲାଲକିଲ୍ଲା କିଏ ତିଆରି କରିଥିଲେ? ଏହାର ଉତ୍ତରଟି ହେଉଛି ଶାହଜାହାନ। ସାଙ୍ଗମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା। ଭାରତର ପ୍ରଥମ ହାଇକୋର୍ଟ ଜଜ୍ କିଏ? ଭାରତର ପ୍ରଥମ ହାଇକୋର୍ଟ ଜଜ୍ କିଏ? ଏହାର ଉତ୍ତରଟି ହେଉଛି ସାଙ୍ଗମାନେ, ରାମା ପ୍ରସାଦ ରାୟ। ସାଙ୍ଗମାନେ, 4 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ଭାରତରେ ସର୍ବପ୍ରଥମେ ମୁସଲମାନ ଶାସନ କିଏ ସ୍ଥାପନ କରିଥିଲେ? ଭାରତରେ ସର୍ବପ୍ରଥମେ ମୁସଲମାନ ଶାସନ କିଏ ସ୍ଥାପନ କରିଥିଲେ? ଏହାର ଉତ୍ତରଟି ହେଉଛି କୁତୁବୁଦ୍ଦିନ ଆଇବାକ। ସାଙ୍ଗମାନେ, 5 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ହଳଦୀଘାଟ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ସାଙ୍ଗମାନେ, ପୁଣି ଥରେ ପ୍ରଶ୍ନଟିକୁ ପଢ଼ିବା। ହଳଦୀଘାଟ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଏହାର ଉତ୍ତରଟି ହେଉଛି ଆକବର ଓ ରାଣା ପ୍ରତାପ। ସାଙ୍ଗମାନେ, 6 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଭାରତର ରାଷ୍ଟ୍ରୀୟ ଚିହ୍ନ କ'ଣ? ଏହାର ଉତ୍ତରଟି ହେଉଛି ଅଶୋକ ସ୍ତମ୍ଭ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ପୁଣି ଥରେ ସାଙ୍ଗମାନେ, ପ୍ରଶ୍ନଟିକୁ ପଢ଼ିବା। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଏହାର ଉତ୍ତରଟି ହେଉଛି ଶ୍ରୀମତୀ ସରୋଜିନୀ ନାଇଡୁ। ସାଙ୍ଗମାନେ, 8 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଏହାର ଉତ୍ତରଟି ହେଉଛି ଶ୍ରୀମତୀ ପ୍ରତିଭା ପାଟିଲ। ସାଙ୍ଗମାନେ, 9 ନମ୍ବର ପ୍ରଶ୍ନଟିକୁ ପଢ଼ିବା। ଭାରତରେ କେଉଁଠି ଭୂ ଉପଗ୍ରହ କେନ୍ଦ୍ର? ଭାରତରେ କେଉଁଠି ଭୂ ଉପଗ୍ରହ କେନ୍ଦ୍ର? ଏହାର ଉତ୍ତରଟି ହେଉଛି ଆରଭି। ସାଙ୍ଗମାନେ, ଶେଷ ପ୍ରଶ୍ନଟିକୁ ପଢ଼ିବା। ଭାରତର ସବୁଠାରୁ ବଡ଼ ହୋଟେଲର ନାମ ଓ ଏହା କେଉଁଠାରେ ଅବସ୍ଥିତ? ପୁଣି ଥରେ ପଢ଼ିବା ସାଙ୍ଗମାନେ, ଭାରତର ସବୁଠାରୁ ବଡ଼ ହୋଟେଲର ନାମ ଓ ଏହା କେଉଁଠାରେ ଅବସ୍ଥିତ?
ଏହାର ଉତ୍ତରଟି ହେଉଛି ଓବରାୟ, ମୁମ୍ବାଇଠାରେ। Thank you ସାଙ୍ଗମାନେ, ବାଏ ବାଏ।